ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ପୁଣି କାହା ମୁଖ ଅନାଇ ବଞ୍ଚିବିର ଆମେ ତୃତୀୟ ପଦଟି ଆଜି ଆବୃତ୍ତି କରିବା। ପ୍ରଥମେ ଆବୃତ୍ତି କରିଦେଉଛି, ପରେ ବୁଝେଇଦେବି। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ଝାଡ଼ି, କାହାକୁ ବା ପିନ୍ଧାଇବି କାଚିରେ। ମାତା ଯଶୋଦା କହୁଛନ୍ତି, ତୁ ଯଦି ମଥୁରାକୁ ଚାଲିଯିବୁ, ମୋର ପ୍ରତିଦିନର କାର୍ଯ୍ୟକ୍ରମ ଏକ ପ୍ରକାର ବନ୍ଦ ହେଇଯିବ। ମାତା ଯଶୋଦା କୃଷ୍ଣଙ୍କର ଏକୈର ବାଳା ବିଶିକେଶନ କୃଷ୍ଣଙ୍କର ସମସ୍ତ ପ୍ରକାର କାର୍ଯ୍ୟ କରିଥାନ୍ତି। ଯେମିତି ଛୋଟ ଶିଶୁଟିଏ ଜନ୍ମ ହେଲା ପରେ ମା ତାର ସମସ୍ତ ଦାୟିତ୍ୱ ନେଇଥାଏ, ଖାଇବା, ଖୁଆଇବା, ପିନ୍ଧାଇ ଦେବା, ତାର ଯତ୍ନ ନେବା, ତାକୁ କଳା ଲଗାଇଦେବା, ତାକୁ ଶୁଆଇଦେବା, ସମସ୍ତ କାମ କରିଥାଏ। ମାତା ଯଶୋଦା ମଧ୍ୟ କୃଷ୍ଣଙ୍କର ଠିକ୍ ସେହିଭଳି ସମସ୍ତ ପ୍ରକାର କାର୍ଯ୍ୟକୁ କରିଥାନ୍ତି। ସେ କହୁଛନ୍ତି, ତୁ ଯଦି ମଥୁରାକୁ ଚାଲିଯିବୁ, ତାହେଲେ ମୁଁ କାହାର କେଶକୁ ମୁଁ ବାନ୍ଧିବି? ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ। ମୁଁ କାହାର କେଶକୁ ସୁବାସିତ ଫୁଲରେ ମୁଁ ବାନ୍ଧିଦେବି? ମୟୂର ପୁଚ୍ଛ ସୁବାସିତ ଫୁଲ ଦେଇ ମୁଁ ବାନ୍ଧିଦେବି। ତ ନଟଖଟିଆ କୃଷ୍ଣଙ୍କ ମସ୍ତକକୁ ବା କେଶକୁ ବା ଚୁଟିକୁ ବିଭିନ୍ନ ପ୍ରକାର ସୁବାସିତ କୁସୁମ, କୁସୁମର ଅର୍ଥ ପିଲେ ଫୁଲ, ତ ସୁବାସିତ ଫୁଲରେ ସେ ତା କେଶକୁ ବାନ୍ଧି ଦେଇଥାନ୍ତି। ଏଠି କୁସୁମ ଶବ୍ଦ ଦେଇଛି, କୁସୁମ ଶବ୍ଦର ଅର୍ଥ ହେଉଛି ଫୁଲ। ତୁମେ ତାହାର ଆହୁରି ପ୍ରତିଶବ୍ଦ ମଧ୍ୟ ଲେଖିପାରିବ, ପୁଷ୍ପ, ପ୍ରସୂନ, କୁସୁମ, ସୁମନ ଇତ୍ୟାଦି ତୁମେ ଲେଖିପାରିବ। ପୁଣି କହୁଛନ୍ତି, ତୁ ଯଦି ମଥୁରାକୁ ଚାଲିଯିବୁ, କାହା ଲଲାଟରେ ଦେବି ଚିତା। ଲଲାଟ ପିଲେ କପାଳ, କପାଳ ଲିଖନ କେ କରିବ ଆନ। ଲଲାଟରେ ଯାହା ଲେଖା ହେଇଛି ତାକୁ ହିଁ ଆମକୁ ଭୋଗିବାକୁ ପଡ଼ିବ। ଲଲାଟର ଅର୍ଥ ହେଉଛି କପାଳ। ତ କୃଷ୍ଣ ଯେତେବେଳେ ଛୋଟ ହେଇଥିଲେ, ନଟଖଟିଆ କୃଷ୍ଣଙ୍କୁ ମା ଅତି ସୁନ୍ଦର ଭାବରେ ସଜେଇ ଦିଅନ୍ତି। ତାଙ୍କ କେଶକୁ ସୁଗନ୍ଧିତ ପୁଷ୍ପରେ ବାନ୍ଧି ସାରିବା ପରେ ତାଙ୍କ ଲଲାଟରେ, କପାଳରେ ଚନ୍ଦନର ଟୀକା ଲଗାଇ ଦିଅନ୍ତି। ଚନ୍ଦନ ବା ତିଳକର ଟୀକାକୁ ଚିତା କୁହାଯାଏ। ପିଲେ, ଚିତାର ଆହୁରି ଭିନ୍ନ ଅର୍ଥ ମଧ୍ୟ ଅଛି। ଆମର ମଶାଣିରେ ଯେଉଁ ଜୁଇ ଜଳେ ତାକୁ ମଧ୍ୟ ଚିତା କୁହାଯାଏ। ଆଉ ଆଗକାଳରେ ବୃଦ୍ଧ ବା ବୃଦ୍ଧାମାନେ ସାଧାରଣତଃ ହାତରେ ଚିତା କୁଟାଇଥାନ୍ତି। ଆମର ବିଭିନ୍ନ ପ୍ରକାର ଓଷା ଯଥା ମାଣବସା ଗୁରୁବାର କିମ୍ବା ସୁଦଶା ବ୍ରତରେ ମଧ୍ୟ ଘରେ ଘରେ ଯେଉଁ ଝୋଟି ପଡ଼େ ତାକୁ ବି ଚିତା କୁହାଯାଏ। ତ ଏହିଭଳି ଚିତାର ବିଭିନ୍ନ ଅର୍ଥ ଅଛି। ତ ଏଠି ଚିତା ହେଉଛି ଚନ୍ଦନ ବା ତିଳକର ଟିପା ମାତା ଯଶୋଦା କୃଷ୍ଣଙ୍କ ଶରୀରରେ ଲଗେଇ, କୃଷ୍ଣଙ୍କର କପାଳରେ ଲଗେଇ ଦେଉଥିଲେ। ତ ସେ କହୁଛନ୍ତି, ତୁ ଯଦି ମଥୁରାକୁ ଚାଲିଯିବୁ, ତାହେଲେ ମୁଁ କାହା କପାଳରେ ଚନ୍ଦନର ତିଳକ, ଚନ୍ଦନର ଟିପା ଲଗାଇଦେବି ବା ଚିତା ଲଗାଇଦେବି ବୋଲି ସେ ପ୍ରଶ୍ନ କରିଛନ୍ତି। ପୁଣି କହୁଛନ୍ତି, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। କାହାର କାନରେ ମୁଁ କାନଫୁଲ ଖଞ୍ଜିଦେବି, କାନଫୁଲ ଲଗେଇଦେବି? ତ କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ। ବାଳ ଶବ୍ଦର ଅର୍ଥ ହେଉଛି ପୁଅ ବା ବାଳକ। ଏଠି କୃଷ୍ଣକୁ ବାଳ ବୋଲି ସମ୍ବୋଧନ କରିଛନ୍ତି। ଆଉ ବାଳର ଅର୍ଥ କେଶ ବା ଚୁଟିକୁ ମଧ୍ୟ କୁହାଯାଏ। ତ ବାଳର ଏଠି ଦୁଇ ପ୍ରକାର ଅର୍ଥ ଜାଣିଲ। ତ ସେ କହୁଛନ୍ତି, କାହାର କର୍ଣ୍ଣେ, କର୍ଣ୍ଣ ହେଉଛି କାନରେ, କୁଣ୍ଡଳ କାନ ଫୁଲ। ତ କାହାର କର୍ଣ୍ଣରେ ମୁଁ କାନଫୁଲ ବା କୁଣ୍ଡଳ ଲଗାଇଦେବି ରେ ମୋର ବାଳ, ରେ ମୋର ପୁଅ, ତୁ ଯଦି ଚାଲିଯିବୁ ମଥୁରାକୁ, ମୁଁ କାହା କାନରେ କାନଫୁଲ ପିନ୍ଧାଇଦେବି? କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। ତୁ ଯଦି ଚାଲିଯିବୁ, ମୋର ସମସ୍ତ ପ୍ରକାର କାର୍ଯ୍ୟ ବନ୍ଦ ହେଇଯିବ, ମୁଁ ଆଉ କାହା ପାଇଁ ଚିନ୍ତା କରିବି ଧନରେ? ତୁ ଯଦି ଚାଲିଯିବୁ ମଥୁରାକୁ, ମୁଁ ଅନ୍ଧୁଣୀ ପ୍ରାୟ ହେଇଯିବି, ଆଉ କାହା ପାଇଁ ମୁଁ ଆଉ ଚିନ୍ତା କରିବି? କାହା ଅଙ୍ଗୁ ଧୂଳି ଦେବି ପୋଛି। କୃଷ୍ଣ ଯେତେବେଳେ ଗୋପୀ ଗୋପାଳ ପୁଅମାନଙ୍କ ସହିତ ବାହାରେ ଖେଳି ଗାଈ ଚରେଇ ଆସନ୍ତି, ତ ସେତେବେଳେ ଧୂଳି ଧୂସରିତ ହେଇ ଆସିଥାନ୍ତି। ମାତା ଯଶୋଦା ତାଙ୍କ ପଣତ କାନିରେ କୃଷ୍ଣଙ୍କର ଶରୀରକୁ ଝାଡ଼ି ଦେଇଥାନ୍ତି, ସଫା କରିଦେଇଥାନ୍ତି, ପୋଛି ଦେଇଥାନ୍ତି। ତ ସେ କହୁଛନ୍ତି ଯେ କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାର ଶରୀରରୁ ମୁଁ ଧୂଳି ପୋଛିଦେବି? ସାଧାରଣତଃ ଶିଶୁମାନେ ଖେଳପ୍ରିୟ। ସେମାନେ ବାଲି ଧୂଳିରେ ଖେଳିବାକୁ ଭଲ ପାଆନ୍ତି। ଛୋଟ ଶିଶୁମାନେ ଯେତେବେଳେ ଖେଳି ସାରି ଘରକୁ ଫେରନ୍ତି, ମାଆମାନେ ମଧ୍ୟ ଅନୁରୂପ ଭାବରେ ତାଙ୍କ ଶରୀରରୁ ଧୂଳିକୁ ଝାଡ଼ି ଦେଇଥାନ୍ତି। ତ ମାତା ଯଶୋଦା ମଧ୍ୟ କୃଷ୍ଣ ଖେଳି ଗାଈ ଚରେଇ ଆସିଲା ପରେ ତାଙ୍କ ଶରୀରରୁ ଧୂଳି ଝାଡ଼ି ଦେଇଥାନ୍ତି। ତ ସେଇ କଥାକୁ ସିଏ ଭାଳି ହେଉଛନ୍ତି, ମନେ ପକାଉଛନ୍ତି, ଧନରେ ତୁ ଯଦି ଚାଲିଯିବୁ ମୁଁ କାହା ଅଙ୍ଗରୁ ଧୂଳି ପୋଛିଦେବି, ଧୂଳି ଝାଡ଼ିଦେବି, କାହାକୁ ବା ପିନ୍ଧାଇବି କାଛିରେ। ପୁଣି କହୁଛନ୍ତି ତୁ ଚାଲିଗଲା ପରେ ମୁଁ କାହାକୁ ଆଉ କାଛି ପିନ୍ଧାଇବି। କାଛି ଶବ୍ଦର ଅର୍ଥ ହେଉଛି ଛୋଟ ଲୁଗା ବା କାଛିଆ। କାଛିଆକୁ, ଛୋଟ ଲୁଗାକୁ କାଛି କୁହାଯାଏ। ପିଲା, ଆଗକାଳରେ ତୁମେ ଯେଉଁ ଇଏ ଆଧୁନିକ ପ୍ୟାଣ୍ଟ ସାର୍ଟ ଡ୍ରେସ୍ ପିନ୍ଧୁଛ, ସେତେବେଳେ ଏଇଭଳିଆ ପ୍ୟାଣ୍ଟ ସାର୍ଟ ନଥିଲା। ତ ଛୋଟ ଛୁଆମାନଙ୍କୁ ଛୋଟ ଛୋଟ ଲୁଗା ବା କାଛିଆ ପିନ୍ଧେଇ ଦେଉଥିଲେ, ତ ତାକୁ କାଛି ବା କାଛିଆ କୁହାଯାଏ। ତ ସେ କହୁଛନ୍ତି ତୁ ଯଦି ଚାଲିଯିବୁ ତାହେଲେ ମୁଁ କାହାକୁ କାଛି ପିନ୍ଧାଇଦେବି। ଏଇଭଳି ବିଭିନ୍ନ କଥା କୃଷ୍ଣଙ୍କର ବାଲ୍ୟକାଳର ବିଭିନ୍ନ କଥାକୁ ମନେ ପକାଇଛନ୍ତି। ବିଭିନ୍ନ କାର୍ଯ୍ୟକୁ ମନେ ପକାଇ ମାତା ଯଶୋଦା ବିଳାପ କରୁଛନ୍ତି, ଦୁଃଖରେ କ୍ରନ୍ଦନ କରୁଛନ୍ତି। ଧନରେ ତୁ ଯଦି ଚାଲିଯିବୁ ନିଶ୍ଚିତ ଭାବରେ ମୋର ଏସବୁ କାର୍ଯ୍ୟ ବନ୍ଦ ହେଇଯିବ, ଆଉ ମୁଁ ଝୁରି ଝୁରି ନିଶ୍ଚିତ ଭାବରେ ପ୍ରାଣତ୍ୟାଗ କରିବି। ତ ଆଜିର ଏଇ ଦୁଇ ପଦରେ ପିଲାମାନେ ଯାହା ବୁଝିଲ ତାକୁ ତାର ଛୋଟ ଛୋଟ ପ୍ରଶ୍ନ ମୁଁ ଦେବି, ତୁମେ କରିବାକୁ ଚେଷ୍ଟା କରିବ। ଯଦି ନ ଆସିବ ତୁମେ ଶ୍ରେଣୀ ବିଷୟ ଶିକ୍ଷକଙ୍କର ପରାମର୍ଶ ନେବ। ମୁଁ ଉଦାହରଣ ଗୋଟେ ଦେଉଛି ଯେ ଯଦି କୋଶ୍ଚିନ୍ଟି ଆସିବ ଆ ଭିତରୁ, ମାତା ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ, ତୁମେ ଚତୁସମ ଲେଖିପାରିବ କିମ୍ବା ଚନ୍ଦନ, ଅଗୁର, କୁଙ୍କୁମ, କସ୍ତୁରୀ ମଧ୍ୟ ଲେଖିପାରିବ। ଦ୍ୱିତୀୟ କୋଶ୍ଚିନ୍ ଯଦି ଆସିବ ଯେ କୃଷ୍ଣ ପିତାଙ୍କୁ କ'ଣ ମାଗନ୍ତି, ତୁମେ ହରି ବା ଚନ୍ଦ୍ର ମଧ୍ୟ ଲେଖିପାରିବ। ପିଲେ, ୟା ଭିତରେ ଯେତିକ କଷ୍ଟ ଶବ୍ଦ ଅଛି ମୁଁ ସେଗୁଡ଼ିକ ସବୁ ଲେଖିଦେଇଛି, ତାକୁ ପଢ଼ି ମନେ ରଖିବ। ମନେ ରଖି ସାରିଲା ପରେ ତୁମକୁ ଏ ପଦ୍ୟଟି ବା ଏଇ ଦୁଇ ପଦକୁ ବୁଝିବା ପାଇଁ ସୁବିଧା ହେବ ନିଶ୍ଚିନ୍ତ ଭାବରେ। ଯେପରିକି ଅଙ୍ଗ, ଶରୀର, ଚତୁସମ, ଚନ୍ଦନ, କୁଙ୍କୁମ, ଅଗୁର, କସ୍ତୁରୀ, ଘାରି ଢୁଳାଇବା, ଅଞ୍ଜନ କଳା, ଏହିଭଳି ଭାବରେ ମୁଁ ବିଭିନ୍ନ ଶବ୍ଦର ଅର୍ଥ ଲେଖିଦେଇଛି, ଯାହାକି ତୁମକୁ ପଢ଼ିବା ପାଇଁ ନିଶ୍ଚିନ୍ତ ଭାବରେ ସହଜ ହେବ, ବୁଝିବା ପାଇଁ ମଧ୍ୟ ସହଜ ହେବ। ଏବଂ ତୁମେ ପଢ଼ି ସାରିଲା ପରେ ୟା ଭିତରେ ଯେଉଁ କ୍ଷୁଦ୍ର ପ୍ରଶ୍ନ ଗୁଡ଼ିକ ଦେଇଛି ତାର ଉତ୍ତର କରିବା ପାଇଁ ଚେଷ୍ଟା କରିବ। ଯଦି ନ ବୁଝିପାରିବ ତାହେଲେ ବିଷୟ ଶିକ୍ଷକଙ୍କ ଠାରୁ ପରାମର୍ଶ ନେବ। ଏତିକିରେ ଆଜିର ଶିକ୍ଷାଦାନ ସମାପ୍ତ ହେଲା। ଧନ୍ୟବାଦ।